Hello everyone, welcome to our channel Sardha Sarala Math. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେସାଦୃଶ୍ୟ ଅନୁଶୀଳନୀ 1 ଏର 3 ନମ୍ବରରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଥିରେ ମୁଁ 6ରୁ 10th class ପର୍ଯ୍ୟନ୍ତ ସବୁ ସେକ୍ସନ୍ ଅଲଗା ଅଲଗା ବନେଇ ଦେଇଛି। 6 କ୍ଲାସ୍ ପାଇଁ ଅଲଗା ସେକ୍ସନ୍, ସେମିତି 7, 8, 9, 10th ପାଇଁ ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ସେକ୍ସନ୍ ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ମନେକର ଏବେ 10th କ୍ଲାସ୍ରେ କିଛି ଡାଉଟ୍ ରହିଲା, 10th କ୍ଲାସ୍ର ଭିଡ଼ିଓକୁ ଯିବ। ଏଇ 10th କ୍ଲାସ୍ର ଭିଡ଼ିଓରେ କେଉଁ ମଧ୍ୟ ଗୋଟିଏ ଅନୁଶୀଳନୀକୁ ଯିବ ପିଲାମାନେ। କେଉଁ ଗୋଟିଏ ଅନୁଶୀଳନୀକୁ ବା କେଉଁ ଗୋଟିଏ ପ୍ଲେଲିଷ୍ଟକୁ ଯାଇ ସେଠାରେ ଦେଖିବ। ତଳେ ଏପରି ଭିଡ଼ିଓକୁ ଅନ୍ କରିବ। ଭିଡ଼ିଓର ତଳେ ଦେଖ ପିଲାମାନେ, ଏପରି ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଆସିଲା। ଏଇଥିରେ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତାହାର ଡାଉଟ୍ କ୍ଲିୟର କରିବି। ତାପରେ ଦେଖ ପିଲା, ଯଦି ତୁମମାନଙ୍କର କିଛି ବି, ଯଦି ମୋର କିଛି ବି ଭିଡ଼ିଓ ଦେଖିବାର ଅଛି, ନହେଲେ ମୁଁ ଡେଲି ଯାହା ବି ଭିଡ଼ିଓ ଯଦି ଅପଲୋଡ଼ କରୁଛି ତାହା ଜାଣିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଦେଖ, ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ଦେଖ ପିଲାମାନେ, ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ଦେଖ, ତୁମମାନଙ୍କୁ ପ୍ରଥମେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ତୁମମାନଙ୍କୁ ପ୍ରଥମେ ଯିବ ଆଉ ତୁମେ ତାହା ଦେଖିପାରିବ। ଆଉ ଦେଖ ପିଲାମାନେ, ଏଇ ଉପରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଯଦି ଆମେ ଦବେଇବା ବା ଟେପ୍ କରିବା, ତାହେଲେ ଦେଖ ଏଠାରେ ଆମର ଡେସ୍କ୍ରିପସନ୍ ବକ୍ସ ଖୋଲିଯିବ। ଏଥିରେ ଦେଖ ପିଲାମାନେ, ମୁଁ 10th କ୍ଲାସ୍ର ଆଉ ଯାହା ବି ଅନୁଶୀଳନୀ କରିଛି ତାହାର ଏଠାରେ ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କ୍କୁ ଯାଇ ମଧ୍ୟ ତୁମେ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? L1 ସମାନ୍ତର L2 ସମାନ୍ତର L3, ତିନୋଟି ଯାକ ଲାଇନ୍ କ'ଣ ଅଛି ପିଲାମାନେ? ସମାନ୍ତର ଅଛନ୍ତି। T1 ଆଉ T2 କ'ଣ? ଦୁଇଟି ଛେଦକ। ଯଦି AB equal to BC ହୁଏ, AB equal to କ'ଣ ପିଲାମାନେ? BC ହୁଏ, ତେବେ ପ୍ରମାଣ କର ଯେ 2BE, ଏଇ 2BE କ'ଣ ପିଲାମାନେ? Equal to AD plus CF ହେବ। ତାହେଲେ ଆମେ କ'ଣ କରିବା? ଦେଖ, ଆମକୁ ଦତ୍ତରେ କ'ଣ ଦେଲା ପିଲାମାନେ? ଯାହା ଦେଇଛି ତାହା ଲେଖିବ। L1 ସମାନ୍ତର L2 ସମାନ୍ତର L3 ଓ T1 ଆଉ T2 କ'ଣ ପିଲାମାନେ? T1 ଆଉ T2 କ'ଣ? ଦୁଇଟି ଛେଦକ। ଆଉ କ'ଣ ଦେଇଛି ପିଲାମାନେ? AB equal କ'ଣ ଦେଲା ପିଲାମାନେ? BC ଦେଇଛି। ଏଇତି ଲେଖିଲା ପରେ ଆମ ପ୍ରମାଣ କ'ଣ କରିବା ପାଇଁ କହିଥିଲା? ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରାମାଣ୍ୟରେ କ'ଣ ଲେଖିବ ପିଲାମାନେ? କ'ଣ ଦେଇଛି? 2BE equal କ'ଣ କହିଛି ପିଲାମାନେ? AD plus CF। ତାପରେ ପ୍ରଥମେ କ'ଣ କରିବା? ଅଙ୍କନ କରିବା ପିଲାମାନେ। ଅଙ୍କନରେ କ'ଣ କରିବା? ଇ ବିନ୍ଦୁରେ AC ସହ ସମାନ୍ତର କରି ଗୋଟିଏ ସରଳରେଖା ଟାଣିବା। ଟିକେ ବଙ୍କଡ଼ା ହେଇଗଲା ପିଲାମାନେ, ଦେଖ। ଏହା କ'ଣ କରିବ? ଏହା ସହିତ ସମାନ୍ତର କରି ଆଉ ଗୋଟିଏ ଆମେ ସରଳରେଖା ଟାଣିବା। ତାହେଲେ କ'ଣ କରିବା ଅଙ୍କନରେ? ଅଙ୍କନରେ କ'ଣ କରିବା ପିଲାମାନେ? ଅଙ୍କନରେ କ'ଣ କରିବା? ଦେଖ ପିଲାମାନେ, କ'ଣ କହିବା? ଅଙ୍କନ କ'ଣ କରିବା? ଇ ବିନ୍ଦୁରୁ କ'ଣ କରିବା ପିଲାମାନେ? ଇ ବିନ୍ଦୁରେ AC ସହ ସମାନ୍ତର କରି ଆମେ କ'ଣ କରିବା ପିଲାମାନେ? ଆଉ ଗୋଟିଏ ସରଳରେଖା ଟାଣିବା। ସମାନ୍ତର କରି ଏକ ରେଖା ଟାଣିଲେ ତାହା କ'ଣ କରିବ ପିଲାମାନେ? କାହାକୁ? L1 ଆଉ L2କୁ। କେଉଁ କେଉଁ ବିନ୍ଦୁରେ? ଏଇ ବିନ୍ଦୁକୁ ମନେକର ନିଅ ଜି ନିଅ, ଏଇ ବିନ୍ଦୁକୁ ନିଅ ମନେକର ହେଚ୍ ନିଅ। ତାହା L1 ବା L1 ଓ L3କୁ କେଉଁ ବିନ୍ଦୁ ଛେଦ କରିବେ ପିଲାମାନେ? ଜି ଓ ହେଚ୍ ବିନ୍ଦୁରେ ଛେଦ କରିବେ। ବୁଝିଲା? ଆମେ ନାଁ ଦେଇଦେଲେ ଏଲ୍ ଆଉ ଜି ଆଉ ଏଚ୍। ତାପରେ ପ୍ରମାଣ ଠିକ୍ସେ ଦେଖ ପିଲାମାନେ, ଆମେ କ'ଣ କରିବାକୁ କହିଛି? ଏଇ ପାର୍ଟ, ଏଇ BE କ'ଣ ହେବ ପିଲାମାନେ? AD ଆଉ 2BE, ଏହାକୁ ଦୁଇଥର ପ୍ଲସ୍ କଲେ ଯାହା ଆନ୍ସର୍ ଆସିବ, AD ଆଉ CF କୁ ପ୍ଲସ୍ କଲେ ମଧ୍ୟ କ'ଣ ଆସିବ? ସେଇ ଆନ୍ସର୍ ଆସିବ କହିଛି। ଦେଖ ପିଲାମାନେ, ଏହାକୁ ଆମେ ସମାନ୍ତର କରି ଏବେ ଏଇ ରେଖା ଟାଣିଲେ, ତାହେଲେ AB ସମାନ୍ତର GE ହେବ ନା ନାହିଁ? ହେବ। AB ସମାନ୍ତର AG ସମାନ୍ତର BE ମଧ୍ୟ ହେବ। AB ସମାନ୍ତର GE ତ କ'ଣ ହେବ ଦେଖ ପିଲାମାନେ, AB ସମାନ୍ତର କ'ଣ ହେବ ପିଲାମାନେ? AB ସହିତ କ'ଣ ହେବ? GE ସମାନ୍ତର ହେବ। ସେହିପରି ଆଉ କ'ଣ ହେଇପାରିବ? AG ସମାନ୍ତର କ'ଣ ହେବ ପିଲାମାନେ? BE ହେଇପାରିବ ନା ନାହିଁ? AG ସମାନ୍ତର BE ହେଇପାରିବ। ତାହେଲେ ଏହା ଏକ କ'ଣ ହେଇଯିବ ପିଲାମାନେ? ABEG ଏକ କ'ଣ ହେଇଯିବ? ସାମନ୍ତରିକ ଚିତ୍ର ହେବ। କ'ଣ ହେବ ପିଲାମାନେ? ସାମନ୍ତରିକ ଚିତ୍ର। ବୁଝିଲା? ଯେ ସାମାନ୍ତରିକ ଚିତ୍ର ହେଇଗଲେ ତାହେଲେ ଆମର କ'ଣ ହେବ ପିଲାମାନେ? AG equal to କ'ଣ ହେବ? BE ହେବ। ଆଉ କ'ଣ ହେବ ପିଲାମାନେ? AB equal to କ'ଣ ହେବ? GE ହେବ। ଏଇ ଦୁଇଟାକୁ ଲେଖିଥାଅ।
ତାହେଲେ ଏଇପରି 1 ଆଉ ଏହା 2। ସେହିପରି ଦେଖ ପିଲାମାନେ, ଏଇ ପାର୍ଟ ବି ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ମୁଁ ଟିକେ ଏପଟେ ବଙ୍କା ହେଇଗଲା ପିଲା, ନହେଲେ ଏଇପରି ସିଧା ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏହା ଗୋଟେ ସାମାନ୍ତରିକ ଚିତ୍ର ବି ଦେଖାଯାଇଥାନ୍ତା ନାହିଁ? ଏମିତି ଯଦି ଆସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏହା ଗୋଟେ ସାମାନ୍ତରିକ ଚିତ୍ର। ସେମିତି BE ସମାନ୍ତର କ'ଣ ହେଉଛି? CH ହେଉଛି। ଆଉ BC ସମାନ୍ତର କ'ଣ ଅଛି? ସେମିତି ଲେଖିଦିଅ ପିଲାମାନେ, BC ସମାନ୍ତର କ'ଣ ପିଲାମାନେ? EH। ବୁଝିଲା? ଆଉ କ'ଣ ଅଛି? BE ସମାନ୍ତର କ'ଣ ହେବ? BE ସମାନ୍ତର CH। ତାହେଲେ ଏଇ ପୁରାଟା କ'ଣ ହେଇଯିବ? ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। କେଉଁ କେଉଁ? BCHE କ'ଣ ହେଇଯିବ ପିଲାମାନେ? ଏକ କ'ଣ ହେବ ପିଲାମାନେ? ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ତାହେଲେ ଆମର ଇକ୍ୱାଲ୍ କ'ଣ କ'ଣ ହେଇଯିବ? ଏହା ସହିତ ଏହା BE ସହିତ କ'ଣ ହେବ? Equal CH, BE equal CH। ଆଉ କ'ଣ ହେବ ପିଲାମାନେ? ସେହିପରି BC equal EH। BC, ଏହା ହେଇଗଲା 3 ଇକ୍ୱେସନ୍। BC equal କ'ଣ ହେବ ପିଲାମାନେ? EH, equation 4। ତାପରେ ଦେଖ, ଆମେ କ'ଣ କରିବା? ଏଇ ଦୁଇଟି ତ୍ରିଭୁଜ ନେବା। ଦେଖ, ଏଇ ଦୁଇଟାରୁ ଆମେ କ'ଣ ପାଇଲେ? ଦେଖ, BE equal to AG ଅଛି, ଆଉ ଗୋଟେ BE equal to କ'ଣ ଅଛି ପିଲାମାନେ? CH ଅଛି। ତାହେଲେ ଏଇ ଦୁଇଟାରୁ ଆମେ କ'ଣ ପାଇଲେ? ସମୀକରଣ 1, ସରି, ଆମେ ଥାଉ ପିଲାମାନେ ଏମିତି। ଆମେ ୟାକୁ କ'ଣ କରିବା? ଯେଉଁ BE ଆମେ ଲେଖିବାନି, 2 BE, ଏଇ BE ଜାଗାରେ ଆମେ ଗୋଟେ ଜାଗାରେ ଲେଖିବା AG, ଆଉ ଗୋଟେ ଜାଗାରେ କ'ଣ ଲେଖିବା? CH। ଏବେ ଛାଡ଼ିଦିଅ। ଏବେ ଦେଖ, ଏବେ କ'ଣ ହେବ? ଏଇ ଦୁଇଟା ତ୍ରିଭୁଜ ନିଅ। ଏବେ ଏଇ ଦୁଇଟି ତ୍ରିଭୁଜରେ ଦେଖ କ'ଣ ହେବ। ଏଇ ଦୁଇଟା ତ୍ରିଭୁଜରେ ତ୍ରିଭୁଜ ADEG ଆଉ ତ୍ରିଭୁଜ DEG ନେଲେ ସେମିତି କ'ଣ ହେବ? ତ୍ରିଭୁଜ HEF। ଏଇ ଦୁଇଟା ତ୍ରିଭୁଜ ଦେଖ ପିଲାମାନେ, ଏଇ ଦୁଇଟା ସାମ୍ନାସାମ୍ନି ଅଛନ୍ତି। ଦୁଇଟି ସରଳରେଖା ପରସ୍ପର ଛେଦ କଲା ପରେ ଏଇ ଦୁଇଟା ସାମ୍ନାସାମ୍ନିକୁ କ'ଣ କହୁଛେ ଆମେ? ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ ହୁଏ? ସମାନ ହୁଏ ନା ନାହିଁ? ତାହେଲେ କେଉଁ କେଉଁ କୋଣ ହେବ ଦେଖ। ଏଙ୍ଗେଲ DEG equal କ'ଣ ହେବ ପିଲାମାନେ? ଏଙ୍ଗେଲ HEF ହେବ, କାରଣ ଏହା ହେଉଛି କ'ଣ? ପ୍ରତୀପ କୋଣ। କ'ଣ ପିଲାମାନେ? ପ୍ରତୀପ କୋଣ। ସେମିତି ଏଙ୍ଗେଲ ଆଉ କ'ଣ ହେବ ପିଲାମାନେ? ଦେଖ, ଏଇ କୋଣ ସହିତ କ'ଣ ହେବ ପିଲାମାନେ? ଏକାନ୍ତର କୋଣ ହେବ ନା ନାହିଁ? କେଉଁ କେଉଁ କୋଣ? Angle GDE equal to କ'ଣ ହେବ ପିଲାମାନେ? ଏଙ୍ଗେଲ ସେମିତି କ'ଣ ଆସିବ? EFH। କ'ଣ ପିଲାମାନେ? ଏକାନ୍ତର କୋଣ। କ'ଣ ହେବ? ଏକାନ୍ତର କୋଣ। ତାପରେ ଦେଖ ପିଲାମାନେ, ଦୁଇଟା ଜାଗାରେ କ'ଣ କ'ଣ ଯେ ଇଏ ଅଛି କୁହ। ଆମେ ଏବେ ପ୍ରମାଣ କରିଥିଲେ କ'ଣ? ଏଇ GE equal to କ'ଣ? EH ପ୍ରମାଣ କରିଥିଲେ ନା? ଏଇ GE equal to H। ଦେଖ, ଯଦି ଆମର ଏଇ ଦୁଇଟା ସମାନ ହୁଏ, ଯଦି AB equal to AC ହୁଏ, ତାହେଲେ କ'ଣ ହେବ ପିଲାମାନେ? ଏଇ ସମାନ୍ତର ସରଳରେଖାର ଏହା ବି ହେବ ନା ନାହିଁ? AB equal AC ହେଲେ ଏଇ GE equal କ'ଣ ହେବ? EH ହେବ ନା ନାହିଁ? ମାନେ କ'ଣ ଆମେ AB equal ଏବେ GE ନେଇଛନ୍ତି, AB equal to GE। ଦେଖ, ଏଇ ଇକ୍ୱେସନ୍ ଦୁଇଟାରୁ ଆମେ କ'ଣ ବାହାର କରିପାରିବା? ଏଇ ଇକ୍ୱେସନ୍ 3 ଆଉ 4ରୁ AB ଆଉ BC ଆମର ଇକ୍ୱାଲ୍ ଦେଇଛି ଦତ୍ତରେ, ଆମର GE ଆଉ EH ମଧ୍ୟ କ'ଣ ହେଇପାରିବ? ଇକ୍ୱାଲ୍ ହେଇପାରିବେ ନାହିଁ? ତାହେଲେ ଆମେ କ'ଣ ବାହାର କରିବା ପିଲାମାନେ? GE equal to EH। କାହିଁକି ହେଲା କୁହ? କାରଣ AB equal to କ'ଣ ଦେଇଛି ପିଲାମାନେ? BC କ'ଣ ଦେଇଛି? ଦତ୍ତରେ ଦେଇଥିଲା। ତାହେଲେ AB ସହିତ କ'ଣ ଇକ୍ୱାଲ୍? GE equal. ଦେଖ, GE equal କ'ଣ ହେବ? EH ହେବ, କାରଣ AB ସହିତ ଆମର କ'ଣ ଅଛି ପିଲାମାନେ? GE ଅଛି। BC ସହିତ କ'ଣ ଅଛି ପିଲାମାନେ? EH ଅଛି। ତାହେଲେ ଆମର AB equal to AC କ'ଣ, BC କ'ଣ ଦେଇଛି? ଦତ୍ତରେ ଦେଇଛି। ସେଥିପାଇଁ ଏ ଦୁଇଟା କ'ଣ ହେଇଯିବେ? ଇକ୍ୱାଲ୍ ହେଇଯିବେ। BC equal to AB equal to BC ହୁଏ, ତାହେଲେ ଏଇ ଦୁଇଟା ମଧ୍ୟ ଇକ୍ୱାଲ୍ ହେବେ ନା ନାହିଁ? GE equal to EH ହେଲେ ତାହେଲେ ଆମର ସର୍ବସମ କ'ଣ ହେଲା ପିଲାମାନେ? ତ୍ରିଭୁଜ DEG ସର୍ବସମ କ'ଣ ହେବ ପିଲାମାନେ? ତ୍ରିଭୁଜ HEF। ତାହେଲେ କ'ଣ ହେଇଗଲା ଏହା? କୋ ବା କୋଣ ଆଉ କୋଣ ଆଉ କ'ଣ ପିଲାମାନେ? ବାହୁ। କୋ ବା ଅଂଶ ସର୍ବସମ ହେଲା। ତାପରେ ଦେଖ, ଆମେ ଏଇ ଦୁଇଟା ତ୍ରିଭୁଜରେ ଆମେ ଆଉ କ'ଣ କ'ଣ ଇକ୍ୱାଲ୍ ନେଇପାରିବା? ଏଇ ଦୁଇଟା ପାର୍ଟ ଇକ୍ୱାଲ୍ ନେଇପାରିବା ନା ନାହିଁ? ଏଇ ଦୁଇଟା ତ୍ରିଭୁଜ, ଛୋଟ ଛୋଟ ତ୍ରିଭୁଜରେ ଏ DG equal to EH ମଧ୍ୟ ହେବ ନାହିଁ? ସର୍ବସମ ହେଇଗଲା ପରେ ଏହାର ଏଇ ବାହୁ ସହିତ ଏହାର ଏଇ ବାହୁ କ'ଣ ହେବ? ଇକ୍ୱାଲ୍ ହେବ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? DG equal to EF। ତାପରେ ଦେଖ, ଆମକୁ ପ୍ରମାଣ କରିବା ପାଇଁ କ'ଣ ଦେଇଛି? 2BE equal to AD plus CF। ତାହେଲେ ଆମେ ଦେଖ ପିଲାମାନେ, 2BE ନେବା। ପ୍ରଥମେ କ'ଣ ନେବା ଦେଖ, 2BE। ତାହେଲେ BE କୁ ଆମେ ଏମିତି ଲେଖିପାରିବା, BE plus BE ଲେଖିପାରିବା ନା ନାହିଁ? ତ ଏଥିରେ ଦେଖ ପିଲାମାନେ, BE ଜାଗାରେ ଆମେ ଦେଖ ଇକ୍ୱେସନ୍ 1 ଆଉ 2ରେ ଏଥିରେ BE equal କ'ଣ ଆସିଛି ପିଲାମାନେ? AG ଆସିଛି। ତ ଗୋଟିଏ BE ଜାଗାରେ AG ପକାଅ, ଆଉ ଗୋଟିଏ BE ଜାଗାରେ କ'ଣ ଲେଖିବା ପିଲାମାନେ? BE equal କ'ଣ ଆସିଛି? CH ଆସିଛି। ତ ଗୋଟିଏ BE ଜାଗାରେ AG ଆଉ ଗୋଟିଏ BE ଜାଗାରେ CH। ତାପରେ ଦେଖ, ଏଇ AG ମାନେ ଆମେ କ'ଣ ଲେଖିପାରିବା? AG ମନେ ରଖ ପିଲାମାନେ, କ'ଣ AG? ତ AG ମାନେ ଏଇ ତ୍ରିଭୁଜ, ଏଇ ଡାଇଗ୍ରାମ ଦେଖ, AG ଏଇ ପୁରା ପାର୍ଟ ନା ନାହିଁ? AG ମାନେ ଆମେ କ'ଣ ପ୍ଲସ୍ କଲେ ଆସିବ? AD ସହିତ GD plus କଲେ AG ଆସିବ ନା ନାହିଁ? ତ AG ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? AG ଜାଗାରେ ଲେଖିପାରିବ AD plus DG। ସେମିତି CH ଜାଗାରେ ଆମେ କ'ଣ ଲେଖିପାରିବା? CH ମନେ ରଖ। ତ CH ଜାଗାରେ ଆମେ କ'ଣ ଲେଖିପାରିବା? ଏଥିରେ CH ଅଛି, ତ CH ଜାଗାରେ କ'ଣ ଲେଖିପାରିବା? ଏଇ ପୁରା ପାର୍ଟରୁ CF ରୁ ଆମେ CHF minus କଲେ ଆମର HG ଆସିବ ନା ନାହିଁ? CH ଆସିବ ନା ନାହିଁ? ଏଇ ପୁରା ପାର୍ଟ CF ରୁ HF, ଏ ଛୋଟିଆ ପାର୍ଟ ମାଇନସ୍ କଲେ ଆମର କ'ଣ ଆସିବ? CH ଆସିବ। ତ CH ଜାଗାରେ ଆମେ କ'ଣ ଲେଖିପାରିବା? ପୁରା ପାର୍ଟ ମାନେ CF, ଟିକେ ଡାଇଗ୍ରାମ ଦେଖୁଥିବ ପିଲାମାନେ ନିଜେ। CF minus କ'ଣ ପିଲାମାନେ? HF minus କଲେ କ'ଣ ଆସିବ ଆମର? CH ଆସିବ। ତାପରେ ଦେଖ, ଆମେ ଏବେ ପ୍ରମାଣ କରିଲେ DG equal କ'ଣ ପିଲାମାନେ? ସରି ପିଲାମାନେ, DG equal HF ହେବ। ସରି, ଏ କ'ଣ ହେବ? DG equal HF। କାରଣ ଏଇ ଦୁଇଟା ତ୍ରିଭୁଜ, କେଉଁ କେଉଁ ତ୍ରିଭୁଜ? ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, DG ସହିତ କ'ଣ ଇକ୍ୱାଲ୍ ହେବ? HF equal ହେବ ନା ନାହିଁ? EF ହେବ ନାହିଁ, କ'ଣ ହେବ? HF। ତାହେଲେ ଆମେ ଏବେ ପ୍ରମାଣ କରିଛନ୍ତି DG equal କ'ଣ ପିଲାମାନେ? HF। ତ DG ଜାଗାରେ HF ଲେଖ, ନହେଲେ HF ଜାଗାରେ DG ଲେଖ, ଯାହା ବି ଲେଖ। ଦେଖ, AD plus DG ଜାଗାରେ ମୁଁ ଏବେ HF ଲେଖିଦେଲି, କାହିଁକି? ଦୁଇଟା ଜାଗା ଇକ୍ୱାଲ୍। ତ CF minus HF। ଦେଖ, ଏଇ HF କୁ ଏଇ HF କଟିଗଲା, ତ କ'ଣ ରହିଗଲା ପିଲାମାନେ? AD plus CF। ତ 2BE equal କ'ଣ ଆସିଗଲା? 2BE equal କ'ଣ ଆସିଲା ପିଲାମାନେ? AD plus CF। ପ୍ରମାଣିତ ହେଲା। କ୍ୱେଶ୍ଚନ୍ ଦେଲା କ'ଣ? 2BE equal to AD plus CF। ଆମର ଆସିଗଲା କ'ଣ? 2BD equal to BE equal AD plus CF। Next number ଦେଖିବା ଚାଲ କ'ଣ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ? L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ ଯଥାକ୍ରମେ L1, L2, L3 କୁ ଛେଦକ T1 A B C ରେ, ସେମିତି T2 କୁ କ'ଣ DEF ରେ, DEF A B C T1 T2 DEF ରେ ଛେଦ କରେ, ତେବେ DE equal କ'ଣ ଦେଇଛି ପିଲାମାନେ? ଦେଖ, ମନେ ରଖ, DE equal କ'ଣ ଦେଲା? EF। DE ଆଉ EF କ'ଣ ପିଲାମାନେ? ଇକ୍ୱାଲ୍। ଏଇ ପାର୍ଟ ଏଇ ପାର୍ଟ ସମାନ ଦେଇଦେଲା। ତାହେଲେ ଆମେ ତମେ ଦତ୍ତରେ ଏଇ ଯାହା ଲେଖା ହେଇଯାଇଛି ପିଲାମାନେ ତାହା ଲେଖିବ। ଲେଖିଲା ପରେ ପ୍ରମାଣ କର ମୁଁ ଲେଖୁଛି। ଦେଖ, ପ୍ରାମାଣ୍ୟ ଫାଷ୍ଟ ଦତ୍ତ ଲେଖିବ। ଦତ୍ତ ମାନେ ଯାହା ଯାହା ଗିଭେନ୍ ଦେଇଛି ତାହା ଲେଖିବା ଏଠାରେ। ତାପରେ ପ୍ରାମାଣ୍ୟରେ କ'ଣ ଲେଖିବ ପିଲାମାନେ? କ'ଣ ଦେଇଛି? CF minus AD equal କ'ଣ ଦେଇଛି ପିଲାମାନେ? 2EB। ତାପରେ ଦେଖ, ଦେଲା ଏଥିରେ F କ'ଣ ଦେଇଛି ପିଲାମାନେ? ଗୋଟେ ହିଣ୍ଟ ଦେଲା କ'ଣ? F ଅଙ୍କନ କର। ତାହେଲେ ଆମେ ଏ ଆଉ ଏଫ୍ କୁ କ'ଣ କରିବା ପିଲାମାନେ? ଏଡ୍ କରିବା, ଜଏନ୍ କରିବା। ଜଏନ୍ କଲା ପରେ ଦେଖ, L2ରେ ଗୋଟେ ପଏଣ୍ଟ ଆସୁଛି, ଗୋଟେ ପଏଣ୍ଟରେ ମିଶିବ। ତାକୁ ଆମେ କ'ଣ ଦେଇଦେଲେ ପିଲାମାନେ? ନାଁ ଦେଇଦେଲେ ଜି। କ'ଣ ଦେଇଦେଲେ ନା ଜି। ତାହେଲେ କ'ଣ ଲେଖିବ? ଅଙ୍କନ କ'ଣ କରିବା ପାଇଁ କହିଛି ପିଲାମାନେ? ଅଙ୍କନ କହିଛି AF ଅଙ୍କନ କର। ଅଙ୍କନ କଲେ L2କୁ AF କେଉଁ ବିନ୍ଦୁରେ ଛେଦ କରିବ ପିଲାମାନେ? L2କୁ AF G ବିନ୍ଦୁରେ ଛେଦ କରୁ, ତା ନାଁ ଦେଲେ ଜି। ତାପରେ ଆମେ କ'ଣ କରିବା ପିଲାମାନେ? ପ୍ରମାଣ କରିବା। ପ୍ରମାଣ କଲେ କ'ଣ ହେବ ପିଲାମାନେ? ଦେଖ, ପ୍ରମାଣରେ ଆମେ ଦେଖ, ଆମକୁ କ'ଣ ଦେଇଦେଇଛି ପିଲାମାନେ? DE equal EF ଦେଇଦେଇଛି। DE equal ଯଦି EF ହେଲା, ତାହେଲେ ଆମର AB equal BC ହେବ ନା ନାହିଁ? ଆମେ ପ୍ରମେୟ 1ରେ କ'ଣ ପ୍ରମାଣ କରିଥିଲେ? DE equal to EF ଦେଲା। ତାହେଲେ ଆମେ କ'ଣ ଦେଖିଥିଲେ ପିଲାମାନେ? ଯଦି ତିନୋଟି ସରଳରେଖା ସମାନ୍ତର ହେଉଥିବ, ଦୁଇଟି ଛେଦକ ଥିବ, ତାହେଲେ ସେମାନଙ୍କର କ'ଣ ହେବ? ଅନୁରୂପ ବାହୁର ସମାନ, ଅନୁରୂପ ବାହୁର ଅନୁପାତ କ'ଣ ହେଉଥିବ? ସମାନୁପାତି ହେଉଥିବ। ମାନେ AB by DE equal to କ'ଣ ପିଲାମାନେ? BC by EF। ଏହା ଆମେ ପ୍ରମାଣିତ କରିଥିଲେ ପ୍ରମେୟ 1। ଯଦି ତାହା ଦେଖିବାର ଅଛି, ତାହେଲେ ପିଲାମାନେ ମୁଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ, ନହେଲେ ମୁଁ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ। ସେଇ ସବୁ ଉପାଦେୟ 1, ଉପାଦେୟ 2, ପ୍ରମେୟ 1, ଛେଦକ ଛେଦିତାଂଶ, ଏଇସବୁ ମଧ୍ୟ ତୁମେ ଏହାର 1, 2, 3 ନମ୍ବର ମୁଁ ସବୁ କରିଦେଇଛି ପିଲାମାନେ, ତୁମେ ତାହା ସେଥିରେ ଯାଇ ତାହା ଦେଖିପାରିବ। ଦେଖ, ଆମେ ଏହା ପ୍ରମାଣିତ କରିଥିଲେ କ'ଣ? ଅନୁରୂପ ବାହୁର କ'ଣ ହେବେ? ସମାନୁପାତି ହେବେ। ଛେଦକର ଅନୁରୂପ ବାହୁର କ'ଣ ହେବ? ଅନୁପାତ ସମାନୁପାତି ହେଉଥିବ। ତାହେଲେ କ'ଣ ହେବ ପିଲାମାନେ? AB by DE equal କ'ଣ ପିଲାମାନେ? BC by EF। ତାହେଲେ DE equal EF ଆମର ଦତ୍ତ ଦେଇଛି। DE equal କ'ଣ ଦେଇଛି ପିଲାମାନେ? EF ଦେଇଛି। ତାହେଲେ ଆମର କ'ଣ ହେବ? AB equal to ଦତ୍ତ ଦେଇଛି, ତାହେଲେ AB equal କ'ଣ ହେବ ପିଲାମାନେ? BC ହେବ। କାହିଁକି? DE ଜାଗାରେ EF ଲେଖ, ନହେଲେ EF ଜାଗାରେ DE ଲେଖ, ସେଇ ଇକ୍ୱାଲ୍। ତାହେଲେ BC AB equal କ'ଣ ହେଇଯିବେ? BC ହେଇଯିବେ ନା ନାହିଁ? AB equal BC ହେଇଗଲେ। ତାପରେ ଦେଖ ପିଲାମାନେ, ଏଇ ଏବେ AF କାହାର ମଧ୍ୟବିନ୍ଦୁ ପିଲାମାନେ? AF ର ମଧ୍ୟବିନ୍ଦୁ ହେଉଛି, ଯଦି ଏମିତି ହେଲା ତାହେଲେ ଏଇ ଏଥିରେ ଦେଖ, ଏଇ ସରଳରେଖାର ମଧ୍ୟ ଆମେ କ'ଣ ହେବ? ଦେଖ, ଏଇ DE ରେ ଯଦି DE equal to EF, ତାହେଲେ ଏହା ହେଉଛି ଇ ହେଉଛି ମଧ୍ୟବିନ୍ଦୁ। ସେମିତି AB ରେ AB equal BC ହେଇଗଲା, ତାହେଲେ ବି ହେଉଛି ମଧ୍ୟବିନ୍ଦୁ। ସେମିତି ଏଇ ଯେଉଁ AF ଆମେ ରେଖା ନେଇଛନ୍ତି ପିଲାମାନେ, ଏହା ମଧ୍ୟ ଗୋଟେ ଛେଦକ ନା ନାହିଁ? ଏଇ ଛେଦକରେ ଜି ମଧ୍ୟ କ'ଣ ହେବ? AF ର ମଧ୍ୟବିନ୍ଦୁ ହେଇପାରିବ ନା ନାହିଁ? ବୁଝିଲା ନା ନାହିଁ? ମୁଁ ଆଉ ଥରେ ଦେଖ କହୁଛି, ଯଦି ଆମର DE equal EF ହୁଏ, ତାହେଲେ ଇଟା କ'ଣ ପିଲାମାନେ? ମଧ୍ୟବିନ୍ଦୁ। ଦୁଇଟା ଜାଗା ଇକ୍ୱାଲ୍ ଇକ୍ୱାଲ୍ ମାନେ ଇଟା ହେଉଛି ମଧ୍ୟବିନ୍ଦୁ। ସେମିତି ଆମର AB equal BC ଆସିଲା, ତାହେଲେ ବି ହେଉଛି ମଧ୍ୟବିନ୍ଦୁ। ସେହିପରି ଏଇ ଛେଦକରେ ମଧ୍ୟ ଦେଖ, AF ଯେଉଁ ଆମେ ଛେଦକ ନେଇଛନ୍ତି, ଏଇ ଛେଦକଟା, ସେଇ ଛେଦକରେ ମଧ୍ୟ AG equal GF ହେଇପାରିବ ନା ନାହିଁ? ଯଦି ହେଇପାରିବ, ତାହେଲେ ଜି ହେଲେ କ'ଣ ହେବ? ଗୋଟିଏ ମଧ୍ୟବିନ୍ଦୁ ହେଇପାରିବ ନା ନାହିଁ? ତାହେଲେ କ'ଣ ହେବ ପିଲାମାନେ? ଯଦି EF equal to କ'ଣ ପିଲାମାନେ? DE ବା DE equal ଯଦି EF, ତାହେଲେ ଆଉ କ'ଣ ହେଇପାରିବ ପିଲାମାନେ? ତାହେଲେ AG equal to GF ହେଇପାରିବ। ସିଏ ବି ଗୋଟେ ଛେଦକ ହେଇଗଲା। ତାହେଲେ ଛେଦକ ହେଲା ମାନେ ଏଇ ଦୁଇଟା ବି ଇକ୍ୱାଲ୍ ହେବ। ଯଦି ଏ ଦୁଇଟା ଇକ୍ୱାଲ୍ ଆସିଲା, ତାହେଲେ କ'ଣ ହେବ? ଏଥିରେ ବି ବିନ୍ଦୁ, ବି ମଧ୍ୟବିନ୍ଦୁ। ଏଥିରେ କେଉଁଟା ମଧ୍ୟବିନ୍ଦୁ ହେବ ପିଲାମାନେ? ଏଥିରେ ଜି ହେଉଛି ମଧ୍ୟବିନ୍ଦୁ। ଯଦି ଇକ୍ୱାଲ୍ ଇକ୍ୱାଲ୍ ହେଉଛନ୍ତି ଦୁଇଟା ପାର୍ଟ, ତାହେଲେ ମଝିରେ ଯେଉଁ ବିନ୍ଦୁ ଥାଏ ତାକୁ ମଧ୍ୟବିନ୍ଦୁ କହିପାରିବା ନା ନାହିଁ? କହିପାରିବା। ତାପରେ ଦେଖ ପିଲାମାନେ, ଏଇ ପାର୍ଟ ଦେଖ, ଏଇ ଗୋଟେ ବଡ଼ ପାର୍ଟ ଦେଖ, AFC ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ? ଏହା ଗୋଟେ ତ୍ରିଭୁଜ ହେଲା। ଏହି ତ୍ରିଭୁଜର ଦୁଇଟି ସରଳରେଖାର ଯଦି ମଧ୍ୟବିନ୍ଦୁ, ଦୁଇଟି ଜାଗାର ମଧ୍ୟବିନ୍ଦୁ ଯଦି ତୃତୀୟ ସହିତ ସମାନ୍ତର ହେଉଥିବ, ତାହେଲେ ଏଇ ସରଳରେଖା କ'ଣ ହେବ ପିଲାମାନେ? ଏହାର କ'ଣ ହେବ? ହାଫ୍ ହେବ। ନହେଲେ ଏଇ ରେଖା ତୃତୀୟ ରେଖାଟି କ'ଣ ହେବ? ଏଇ ଦୁଇଟି ମଧ୍ୟବିନ୍ଦୁ ଯେଉଁ ଯୋଗ କରୁଥିବା ରେଖାଖଣ୍ଡର କ'ଣ ହେବ? ଦୁଇ ଗୁଣ ହେବ। ବୁଝିଲା ନାହିଁ? ଦେଖ ପିଲାମାନେ, ଅନ୍ୟ ଗୋଟେ ତ୍ରିଭୁଜ ମୁଁ ନେଇ ଦେଖେଇ ଦେଉଛି। ଦେଖ ପିଲାମାନେ, ଏହା ଗୋଟେ ତ୍ରିଭୁଜ ହେଲା। ଏଇ ତ୍ରିଭୁଜର ଦୁଇଟି ମଧ୍ୟବିନ୍ଦୁ ଏବେ, ଏହା ହେଉଛି ଦୁଇଟି ମଧ୍ୟବିନ୍ଦୁ, ଏହା A B C। A B ସିରେ ଏ ବିର ମଧ୍ୟବିନ୍ଦୁ ହେଉଛି ଡି, ଏ ସିର ମଧ୍ୟବିନ୍ଦୁ ହେଉଛି ଇ। ମନେକର ଏ ଡି ଆଉ ଇ ଗୋଟିଏ ସରଳ ରେଖାରେ, ଏଇ ରେଖାଖଣ୍ଡ, ସରଳ ରେଖା ନାହିଁ, ରେଖାଖଣ୍ଡ, ଏଇ ରେଖାଖଣ୍ଡ କ'ଣ ହେବ ପିଲାମାନେ? ଏହାର କ'ଣ ହେବ? ହାଫ୍ ହେବ। ନହେଲେ ତ ଏହା କ'ଣ ହେବ ପିଲାମାନେ? ଏହାର ଦୁଇ ଗୁଣ ହେବ। କାହିଁକି? ଏଇ ଦୁଇଟା ସମାନ୍ତର ଆଉ ଏହା ହେଉଛି କ'ଣ? ଦୁଇଟା ମଧ୍ୟବିନ୍ଦୁ। ଏଇ ଦୁଇଟି ରେଖାଖଣ୍ଡର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହେବ, ତାହେଲେ ଏଇ ତୃତୀୟ ବାହୁର କ'ଣ ହେବ? ତୃତୀୟ ବାହୁ ଏଇ ରେଖାଖଣ୍ଡର କ'ଣ ହେବ? ଦୁଇ ଗୁଣ ହେବ। ମାନେ କ'ଣ କହୁଛି ଶୁଣ, BC equal କ'ଣ ହେବ ପିଲାମାନେ? 2DE। ବୁଝିଲା ନା ନାହିଁ? ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ଯଦି ସମାନ୍ତର ହେଉଥିବ, ତାହେଲେ ତୃତୀୟ ବାହୁ କ'ଣ ହେବ ପିଲାମାନେ? ସେହି ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର କ'ଣ ହେବ? ଦୁଇ ଗୁଣ ହେବ। ବୁଝିଲା? ଏଇ ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମାନେ କ'ଣ? DE ତୃତୀୟ ବାହୁ ସହିତ ସମାନ୍ତର ହେଉଥିବ। ସମାନ୍ତର ହେଲେ ହିଁ ଏହା କ'ଣ ହେବ? ଏହା ମାନେ ଏଇ ଯେଉଁ ତୃତୀୟ ବାହୁଟା ସମାନ୍ତର ହେଉଥିବ, ସେଇ ବାହୁ ଏଇ ରେଖାଖଣ୍ଡ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୁଇ ଗୁଣ ହେବ। ତାହେଲେ ଆମର ଏଇ ପାର୍ଟରେ କ'ଣ ଅଛି ପିଲାମାନେ? ଦେଖ, ଏଇ ପାର୍ଟରେ ତ୍ରିଭୁଜ AFC ନେଇପାରିବା ନା ନାହିଁ? ଯଦି AFC ଅଛି, ତ୍ରିଭୁଜ AFC, ତାହେଲେ ଏଫ୍ ସରି ଜି ବିନ୍ଦୁ କାହାର ପିଲାମାନେ ମଧ୍ୟବିନ୍ଦୁ? ଜି କାହାର ମଧ୍ୟବିନ୍ଦୁ? AF ର ମଧ୍ୟବିନ୍ଦୁ। AF ର ମଧ୍ୟବିନ୍ଦୁ ଜି ହେଉଛି AF ର ମଧ୍ୟବିନ୍ଦୁ। ସେମିତି ବି କାହାର ମଧ୍ୟବିନ୍ଦୁ ପିଲାମାନେ? ବି ହେଉଛି କାହାର ମଧ୍ୟବିନ୍ଦୁ? AC ର ମଧ୍ୟବିନ୍ଦୁ। ବୁଝିଲା? ଯଦି ଏ ଦୁଇଟା ମଧ୍ୟବିନ୍ଦୁ ହେଲେ, ତାହେଲେ GB ରେଖାଖଣ୍ଡ କ'ଣ ହେବ ପିଲାମାନେ? କାହା ସହ ସମାନ୍ତର ଅଛି? GB କାହା ସହ ସମାନ୍ତର ଅଛି? FC ସହିତ ସମାନ୍ତର ଅଛି ନା ନାହିଁ? GB କାହା ସହ ସମାନ୍ତର ଅଛି? FC ସହିତ ସମାନ୍ତର ଅଛି। ତାହେଲେ କ'ଣ ହେବ ପିଲାମାନେ? କ'ଣ ହେବ ଦେଖ, CF equal to କ'ଣ ହେବ? 2GB। ମାନେ ତୃତୀୟ ବାହୁଟି ଏଇ ରେଖାଖଣ୍ଡ ଯେଉଁ ଯୋଗ କରୁଛି, ମଧ୍ୟବିନ୍ଦୁକୁ ଯୋଗ କରିବା ରେଖାଖଣ୍ଡ ସହିତ, ରେଖାଖଣ୍ଡ କ'ଣ ହେବ? ଦୁଇ ଗୁଣ ହେବ। ଏହାର କ'ଣ ହେବ? ଦୁଇ ଗୁଣ ହେବ। ସେହିପରି ଆମେ ଦେଖ ପିଲାମାନେ, ଏଇ ତ୍ରିଭୁଜ ବି ନେଇପାରିବା। ଦେଖ, AFD, ତ୍ରିଭୁଜ ଏଫ୍, ସେହିପରି ଲେଖିଦେବ ଖାଲି ପିଲାମାନେ, ସେହିପରି AF କ'ଣ ନେଲି ପିଲାମାନେ? ଡି। AFD ଗୋଟେ ତ୍ରିଭୁଜ ଅଛି। ଏଥିରେ AFD ରେ ମଧ୍ୟ କ'ଣ ହେଇପାରିବ ପିଲାମାନେ? ସେହିପରି ଦେଖ, ଏଇ AFD ରେ AF ର ମଧ୍ୟବିନ୍ଦୁ ହେଉଛି କ'ଣ ପିଲାମାନେ? AF ର ମଧ୍ୟବିନ୍ଦୁ ଜି। ଦେଖୁଥାଅ ତୁମେ ନିଜେ ପିଲାମାନେ ଡାଇଗ୍ରାମଟି, ଏଥିରେ ଦେଖିବା ସହଜ ହେଉନି। ଜି। ତାପରେ ଆଉ କ'ଣ ହେଇପାରିବ? DE ର ତ ମଧ୍ୟବିନ୍ଦୁ ଆମେ ନେଇଛନ୍ତି କ'ଣ? DF ର ମଧ୍ୟବିନ୍ଦୁ। DF ର ମଧ୍ୟବିନ୍ଦୁ ଆମେ କ'ଣ ନେଇଛନ୍ତି ପିଲାମାନେ? ମଧ୍ୟବିନ୍ଦୁ ଆମର ଆସିଲା କ'ଣ? ଇ। ତାହେଲେ ଆଉ କ'ଣ ଅଛି ପିଲାମାନେ? DE ସମାନ୍ତର, ସରି, EB, ସରି, EG। ଦେଖ, ଏଇ ଛୋଟିଆ ପାର୍ଟଟା କାହା ସମାନ୍ତର ଅଛି? ଯେଉଁ ଆମେ ଏବେ ଜଏନ୍ କରିଲେ, ଜଏନ୍ କଲା ପରେ କ'ଣ ଆସିଲା ପିଲାମାନେ? EG। EG କାହା ସମାନ୍ତର ପିଲାମାନେ? AD ସହ ସମାନ୍ତର। ଦେଖ, ED, EG କାହା ସମାନ୍ତର? AG ସମାନ୍ତର। ଏଇ ରେଖାଖଣ୍ଡ ହେଉଛି ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏହା ସହିତ ସମାନ୍ତର ହେଲା, ତୃତୀୟ ବାହୁ ସହିତ ସମାନ୍ତର ହେଲା। ତ ତୃତୀୟ ବାହୁର ଦୈର୍ଘ୍ୟ କ'ଣ ହେବ ପିଲାମାନେ? ଏହାର ଦୁଇ ଗୁଣ। ତାହେଲେ କ'ଣ ଲେଖିପାରିବା? ଅତଏବ କ'ଣ ଲେଖିବ ପିଲାମାନେ? AD equal to କ'ଣ ପିଲାମାନେ? 2GE। ବୁଝିଲା? 2GE। ତାପରେ ସେ କ'ଣ କହିଛି ଆମକୁ ପ୍ରମାଣ କରିବା ପାଇଁ? CF minus AD, CF minus AD। ତାହେଲେ CF equal ଲେଖ, CF minus AD। ତ CF ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? ଏଇ 2GB ଲେଖିପାରିବା ନା, 2GB। ସେମିତି AD ଜାଗାରେ କ'ଣ ଲେଖିପାରିବା ପିଲାମାନେ? 2GE ଲେଖିପାରିବା ନା ନାହିଁ? ଏଇ ଜାଗାରେ ଆମେ CF ଜାଗାରେ ଲେଖିଲେ 2GB ଆଉ AD ଜାଗାରେ ଲେଖିଲେ 2GE। 2 କମନ୍ ବାହାର କରିଦିଅ। 2 କମନ୍ ବାହାର କଲେ କ'ଣ ରହିଲା ପିଲାମାନେ? GB minus GE। ଦେଖିଦିଅ କ'ଣ ଅଛି, GB minus GE। ମନେ ରଖ, ଦେଖ ଦେଖିପାରି, GB ମାନେ ଏଇ ପୁରା ପାର୍ଟରୁ କ'ଣ ମାଇନସ୍ କରିବା ପିଲାମାନେ? GE। ଏଇ ଛୋଟିଆ ପାର୍ଟ ମାଇନସ୍ କଲେ କ'ଣ ଆସିଯିବ? EB ଆସିବ ନା ନାହିଁ? ଦେଖ, GB ରୁ EB minus କଲେ କ'ଣ ଆସିବ ପିଲାମାନେ? GE, ସରି, EB ନାହିଁ, GB ରୁ, ସରି, GE minus କରିବା। ଏଇ ଛୋଟିଆ ପାର୍ଟି ମାଇନସ୍ କଲେ କ'ଣ ଆସିବ? GB ରୁ EG minus କଲେ କ'ଣ ଆସିବ ପିଲାମାନେ? BE ଆସିବ। କ'ଣ ଆସିବ? 2BE ବା EB, ଯାହା ବି ଲେଖିପାରିବ, 2BE ବା 2EB। ତାହେଲେ ଆମର କ'ଣ ଆସିଲା? CF minus AD equal କ'ଣ ଆସିଲା ପିଲାମାନେ? 2BE। ପ୍ରମାଣିତ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟରେ ପଚାରି ପାରିବ। Thank you.